ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଆଉ ଗଲା ମେ ମାସର 20 ତାରିଖ ଥିଲା ଇ ମହାନ ପର୍ବ ନିର୍ବାଚନ। ଗଣତନ୍ତ୍ରର ଇ ମହାପର୍ବରେ ସମସ୍ତେ ସାମିଲ ହେଇଥିଲେ, ବେଶ ଉତ୍ସାହିତ ଥିଲେ, କାରଣ 5 ବର୍ଷ ଥରେ ଆସି ଭୋଟ। ଆଉ ଭୋଟ ଦେଇକରି ବରଗଡ଼ ଜିଲ୍ଲାର ଲୋକ ଭୋଟରମାନେ ବହୁତ ଖୁସି ଥିବାର ବେଲକେ ଇଥର ଭୋଟ ବିଲକୁଲ ନାଇଁ ଦେଲେ ବରଗଡ଼ ଜିଲ୍ଲାର ଚକରକେନ୍ଦ ପଞ୍ଚାୟତ ସସ୍ତୁପାଲି ଗାଁର ଭୋଟରମାନେ। ବରଗଡ଼ ନିର୍ବାଚନ ମଣ୍ଡଳୀର ଇ ସସ୍ତୁପାଲି ଗାଁରେ ପାଖାପାଖି 900 ଭୋଟର ଅଛନ୍। ଆଉ ଇମାନେ ବହୁତ ବର୍ଷ ହେଲା ଦାବି କରି ଆସୁଛନ୍ ଯେ ତାଙ୍କର୍ ଗାଁରେ ଗୋଟେ ବୁଥର ବ୍ୟବସ୍ଥା କରାଯାଉ, ଯଦ୍ୱାରା ଏମାନେ ଆରାମସେ ଗାଁରେ ଭୋଟ ଦେଇପାରିବେ। ହେଲେ ତାଙ୍କର୍ ଗାଁନୁ ବୁଥର ବ୍ୟବସ୍ଥା କରା ନାଇଁ ଗଲା। ଆଉ ପାଖର ଗାଁ ଯେନ୍ଟାକି ଚକରକେନ୍ଦ ରହୁଛେ, ଚକରକେନ୍ଦରେ ଏମାନଙ୍କର ଭୋଟ ଦେବାର୍ ଲାଗି ସେନ ବୁଥର ବ୍ୟବସ୍ଥା କରାହେଲା, ଯେନ୍ଥିର୍ ଲାଗି ଇମାନେ ଇଥର ଭୋଟ ନାଇଁ ଦେଲେ। ଏମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ଗାଁ ସସ୍ତୁପାଲିରେ ଗୋଟେ ବୁଥର ବ୍ୟବସ୍ଥା କରାଯାଉ, କାରଣ ବୁଢ଼ାବୁଢ଼ୀ ଅନେକ ଲୋକ ଅଛନ୍। ଆଉ ଯେନ୍ ରାସ୍ତା ଦେଇକରି ମାନେ ଚକରକେନ୍ଦ୍ରେ ଭୋଟ ଦେଇଯିବେ, ସେ ରାସ୍ତା ବହୁତ ଅସୁବିଧା ହେଇଛେ, ଆବଡ଼ା ଖାବଡ଼ା ହେଇଛେ, ଖାଲଡିପ୍ ହେଇଛେ। ସେଥିର୍ଲାଗି ସେ ରାସ୍ତା ଦେଇକରି କେହି ଯାଇ ନାଇଁ ପାରନ୍। ଆଉ ସବୁଠାରୁ ବଡ଼ କଥା ଯେ ଇହାଦେ ଯେହେତୁ ଖରା ମାସ ଚାଲିଛେ, ବୁଢ଼ା ବୁଢ଼ୀ ଲୋକ୍ ସେ ବାଟୁ ଏତ୍କି ଖରାରେ ଲୋକ୍ ଭୋଟ ଦେଇ ଯାଇ ନାଇଁ ପାରନ୍। ସେଥିର୍ଲାଗି ବୋଲି ଇମାନେ ବହୁତ ବର୍ଷ ହେଲା ଡିମାଣ୍ଡ କରି ଆସୁଛନ୍ ଯେ ତାଙ୍କର୍ ଗୋଟେ ଗାଁରେ ବୁଥର ବ୍ୟବସ୍ଥା କରାଯାଉ। ସେଥିର୍ଲାଗି ସେମାନେ ବ୍ୟାନରରେ ଗୋଟେ ଗାଁରେ ବ୍ୟାନର ଦେଇଥିଲେ, ବୁଥ୍ ନାହିଁ ତ ଭୋଟ ନାହିଁ। ଇତାର ଆଗରୁ ଉପଜିଲ୍ଲାପାଳ ଅଫିସ୍କି ବି ଆଇଥିଲେ, ଲିଖିତ ଆକାରରେ ଜଣେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ଯେ ନିର୍ବାଚନ ହେବାର ଆଗରୁ ଏମାନେ ପ୍ରଶାସନକେ ଚେତାବନୀ ବି ଦେଇଥିଲେ ଯେ ଯଦି ତାଙ୍କର ଗାଁରେ ବୁଥ୍ ନାଇଁ କରାଯିବା ବୋଲେ ଏମାନେ ଭୋଟ ବର୍ଜନ କରିବେ। ଆଉ ସତ୍କେ ସତ୍ ମେ 20 ତାରିଖ ଦିନ ଏମାନେ କେହି ଭୋଟ ଦେଇ ନାଇଁ ଗଲେ, ସମସ୍ତେ ଭୋଟ ବର୍ଜନ କଲେ। ଶୁଣୁନ୍ ଇ ବାବଦେ କାଣା କହୁଛନ୍ ସସ୍ତୁପାଲିର ଗାଁର ଲୋକ।
ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ, ନାଇଁ ତ, ଦେବୀ ନ୍ୟାଯ୍ୟ ଦାବି।
ମୋର୍ ନାଁ ଅଚ୍ୟୁତ ବଗର୍ତ୍ତି। ଆଉ ମୁଇଁ ପ୍ରଥମ କରି ଏଇଟା ଭୋଟ ଦେମି ବୋଲୁଥିଲି ମୁଇଁ। ଆଉ ଆମର୍ ଗାଁଟା 800 900 ଭୋଟର ଅଛନ୍। ଚକରକେନ୍ ଗ୍ରାମ ପଞ୍ଚାୟତକେ ଆମର୍ ଗାଁରେ ଭୋଟ ନା ବସବାର୍ ଲାଗି ଚକରକେନ୍କେ ଦେଇଯିବାର୍ ଲାଗି ଭୋଟ ପଡ଼ୁଛେ। ଲେକିନ୍ ଏତ୍କି 45 ଡିଗ୍ରୀ ଖରାରେ ଆମେ କେନ୍ତିକିରି ଭୋଟ ଦେଇ ଯାଇପାରମୁ? ଗତ 20 ବରଷ ହେଲାନ ଏଇଟା ପ୍ରଶାସନ ଆମର୍ କଥା ନାଇଁ ଶୁଣବାର୍। ବହୁତ ଥର ଆମେ ଦୁଇ ତିନି ଥର ବି କମ୍ପ୍ଲେନ୍ ଦେଇ ସାରିଛୁଁ ଆଉ ଅଭିଯୋଗ ପତ୍ର ବି ଆମର୍ ପାଖେ ଅଛି। ଆଉ ଆମେ ଆମର୍ ଗାଁ ଲୋକେ ଭୋଟ ନାଇଁ ଦଉଁ, ବୁଥ୍ ନାଇଁ ହେଲେ ଭୋଟ ନାଇଁ ଦଉଁ ବୋଲେ ନିଷ୍ପତ୍ତି ନେଇଯିବୁ ଆମର୍ ଗାଁ ବସି। ଆମର୍ ପାଇଁ ଅଭିଯୋଗ ପତ୍ର ବି ଅଛି, କେତେ ଥର ଆମେ କମ୍ପ୍ଲେନ୍ କରିସାରିଲୁନ ତାଙ୍କୁ ଆମର।
କମ୍ପ୍ଲେନ୍, ଅଭିଯୋଗ ପତ୍ର ଦେଇଥିଲ ଯେ?
ହଁ, ଅଭିଯୋଗ ପତ୍ର ଦେଇଥିଲୁ। ସେ ବସାମା ବସାମା କହୁଛନ୍ ଆଉ ନାଇଁ ବସାବା। ଭୋଟ ନାଇଁ ବସାଲେ ଆମେ ଭୋଟ ନାଇଁ ଦେଉଁ, ଏଇଟା ନିଷ୍ପତ୍ତି ନେଇଛୁ ଆମେ।
ମୋର୍ ନାଁ ଖଗପତି ସାହୁ, ମୁଇଁ ସସ୍ତୁପାଲିର ବାସିନ୍ଦା ଅଟେ। ଆମର୍ ଗାଁରେ ପ୍ରାୟ 850 900 ଭୋଟର ଅଛନ୍। ସେଥିର୍ ମଧ୍ୟରୁ 300 ଖଣ୍ଡେ ବୟସ୍କ ବ୍ୟକ୍ତି ବି ଅଛନ୍। ଆମକୁ ଚକରକେନ୍ 5 କିଲୋମିଟର ପଡ଼ିଯାଉଛେ ଯିବାର୍କେ ସେ ଜାଗାକେ ଭୋଟ ଦେବାର୍ ଲାଗି। ସେ ରାସ୍ତା ବି ବହୁତ ଅସୁବିଧା ହେଇଛେ ଆଜ୍ଞା। ସେନୁ ଖରା ମାସେ ଯିବାର୍ ବହୁତ ଅସୁବିଧା ହଉଛେ। ଅସାନେ କାଣା ଯାଇ ହେବା, ଟୋଟାଲ୍ ଆମ୍ବୁଲାନ୍ସ ଯାଇ ବି ନେବନି ସେ ରାସ୍ତା ଦେଇକରି। ତାମାନେ ଆମେ ଭାବିଛୁଁ, ନିଷ୍ପତ୍ତି ନେଇଛୁଁ ଯେ ଅନେକ ରାଜନୈତିକ ଦଳମାନଙ୍କୁ ବି କହିଛୁଁ ଯେ ବାରମ୍ବାର ବୁଥ୍ ବସୁ ଆମର୍ ଗାଁରେ ବୋଲିକରି, କିଏ ଆମର୍ କଥା ନା ଶୁନି। ପ୍ରଶାସନକେ ବି କହିଛୁଁ, ସେ ବି 2 ମାସ ଆଗରୁ ଯାଇଥିଲୁ, ସେନୁ ବି ଆମେ ଦେଇଥିଲୁ, ଦାବିପତ୍ର ଲିଖିକରି ଦେଇଥିଲୁ କଲେକ୍ଟର ଅଫିସ୍, ସବ୍ କଲେକ୍ଟର ଅଫିସରେ ଯେ ଆମର୍ ଗାଁରେ ବୁଥ୍ ନାଇଁ ଯଦି ବସବା ଆମେ ଭୋଟ ନାଇଁ ଦେଉ ବୋଲି ସେନୁ ବି କହିଥିଲୁ। ସେଥିର୍ ବି ସେମାନେ ବି କିଛି ଆକ୍ସନ୍ ନାଇଁ ନେଲେ, ଆମର୍ କଥା ସେମାନେ ବି ନାଇଁ ଶୁଣିଲେ। ତେଣୁ ଆମେ ବାଧ୍ୟ ହେଇକରି ଭୋଟ ବର୍ଜନ କରବାର୍କେ ଆସିଛୁଁ।
ଯଦି ଆଗକେ ବି ସମସ୍ୟା ଲାଗି ରହିବା ତ ଆପଣ?
ଯଦି ଆଗକେ ବି ସମସ୍ୟା ଲାଗି ରହିବା ବୋଲେ ପୁଣି 5 ବରଷ ପରେ ବି ଭୋଟ ବର୍ଜନ ହେବା।
ଆପଣ ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ?
ପ୍ରଶାସନକେ ଆମେ ଏତ୍କି ରିକ୍ୱେଷ୍ଟ କରୁଛୁଁ ଯେ ଯେହେତୁ ଆମର 800 900 ଭୋଟର ଅଛନ୍, ଆମର୍ ଗାଁରେ ବୁଥଟେ ବସୁ। ଆମର ଅଧିକା କିଛି କହିବା ନା, ବୁଥଟେ ବସୁ, ଆମେ ଭୋଟ ଦେବାର୍କେ ରେଡ଼ି ଅଛୁ।
ଗାଁରେ ଆଜି ଭୋଟ ବର୍ଜନ କରାହେଇଛେ, ଯେନ୍ଥିର୍ ଲାଗି ଇନ ବୁଥ୍ ନାଇଁ ହେବାର୍ ଯାକ ଭୋଟ ନାଇଁ ହୁଏ। ଆଉ ଆମର୍ ଗାଁରେ 850ରୁ 900 ପ୍ଲସ୍, 900 ଭୋଟର ଅଛନ୍। ସେଥିରେ ଇନଭଲଭ୍ ଅଛନ୍ ଆମର୍ ଯେନ୍ଟାକି ଅଛନ୍ ବୃଦ୍ଧା, ବିକଲାଙ୍ଗ, ଇ ଟାଇପ୍ର ବହୁତ ଲୋକ ଅଛନ୍। ସେମାନେ ରାସ୍ତା ଇନୁ 5 କିଲୋମିଟର ଦୂରିଆ ହଉଛେ, ଯେନ୍କି ଆମେ ଭୋଟ ଦେଇ ଯାଏସୁଁ ବେଲେ ସେଥିର୍ଲାଗି ସେନ୍କେ ନାଇଁ ଯାଉଁ ବୋଲିକରି ଆମେ ଏଇଟା ଭୋଟ ବର୍ଜନ କରିଛୁ।
ଏଟାକେ ନେଇକିରି ଆଗରୁ କାହାକେ ଜଣେଇଥିଲେ?
କଲେକ୍ଟର, ସବ୍ କଲେକ୍ଟର, ଆମର୍ ଗଭର୍ଣ୍ଣର, MLA ସମକୁ ଦିଆ ହେଇଥିଲା। ବାକି ରେସ୍ପନ୍ସ ତାଙ୍କର ଆଡ଼ୁ କିଛି ନା ଆସି।
ଇ ଖବରଟା ବରଗଡ଼ ଟିଭିରେ ଦେଖାବାର୍ ଲାଗି ସସ୍ତୁପାଲି ଗାଁର ଲୋକ ଆମକୁ ଫୋନ୍ କରିଥିଲେ। ଆଉ ଆମେ ଭୋଟ ଦିନ 20 ତାରିଖ ଦିନ ସସ୍ତୁପାଲି ଗାଁକେ ଯାଇକରି ଇ ତାଙ୍କର ମତାମତ ନେଇଥିଲୁ, ତାଙ୍କର ଭିଡ଼ିଓ କରିଥିଲୁ। କିନ୍ତୁ ଟେକ୍ନିକାଲ କାରଣ ଲାଗି ବୋଲିକରି ଇ ନ୍ୟୁଜ୍ଟା ପବ୍ଲିଶ ହେଇ ନାଇଁ ପାରୁଥି, ସେଥିର୍ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁଁ। କିନ୍ତୁ ଦୁଃଖର କଥା ଯେ ଗାଁର ଲୋକ ଆମକୁ ଫୋନ୍ କରିକରି କହିଲେ ଯେ ତମେ ବିଜେଡ଼ି ନ ବିକ୍ରି ହେଇଗଲ, ତମେ ବରଗଡ଼ ଟିଭି ବୋଲେ ପଇସା ଖାଇନେଲ, ସେଥିର୍ଲାଗି ବୋଲି ନ୍ୟୁଜ୍ ନାଇଁ ବଜାଲ କେ ବୋଲିକରି ବାରମ୍ବାର ଆମକୁ ଫୋନ୍ରେ କହିଲେ, ଯେନ୍ଟାକି ଆମକୁ ଦୁଃଖ ଲାଗଲା। କିନ୍ତୁ ଆମକୁ ଆପଣଙ୍କୁ କହିଦେଉଛୁଁ, କେତେଟା ନ୍ୟୁଜ୍ ସବୁବେଲେ ଠିକ୍ ଟାଇମ୍ରେ ନାଇଁ ହେଇପାରବାର୍, ତାର୍ କାରଣ ହଉଛେ ଟେକ୍ନିକାଲ୍ କାରଣ। ଆପଣମାନେ କେତେବେଲେ ବି ଖରାପ ନାଇଁ ଭାବୁନ୍। ଆମର୍ କାମ ଏ ଯେ ସଠିକ୍ ଖବର, ଆପଣମାନଙ୍କର ଖବର ଲୋକଙ୍କର ପାଖେ କେନ୍ତା କରି ପହଞ୍ଚାମୁ, ଇ ପ୍ରୟାସ ଆମେ ଜାରି ରଖିଛୁଁ। ସମସ୍ତଙ୍କୁ ଧନ୍ୟବାଦ, ଜୁହାର୍।